ସାର୍, ମୋ ସ୍ୱାମୀ ମୋତେ ସେ ଫାଷ୍ଟ ମ୍ୟାରେଜ୍ କରିଥିଲେ, ତାପରେ ଫେଣି 2ଟା ମ୍ୟାରେଜ୍ କଲେଣି, ତାପରେ ବି ଆଉ ଗୋଟେ ଫେଣି ହରିଜନ ଇଏର ଗୋଟେ ଶୁଣା ପାଉଛି, ଫେଣି ସେ ଇଏ କରୁଛନ୍ତି।
ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିଲା ନା?
ନା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
କେବେ ବାହାଘର କେବେ ହେଇଥିଲା?
2012ରେ ହେଇଥିଲା।
2012ରେ?
ଆଜ୍ଞା।
ବାହାଘର ହେଇଥିଲେ?
ଆଜ୍ଞା।
ମାନେ ବର୍ତ୍ତମାନ ଆପଣଙ୍କର ଛୁଆ ପିଲା କେତେ ଜଣ ଅଛନ୍ତି?
ମୋର 3ଟି ଝିଅ।
ତିନୋଟି?
ଗୋଟେ ଝିଅ ହେଇକି ସାନ ଝିଅ ଯାଇଛି, ତାପରେ ଆମର 2ଟା ଏଇখাନେ ମୋ ପାଖରେ ଅଛନ୍ତି।
ଗୋଟେ ଝିଅ ବାହା ହେଇସାରିଛି?
ନାଇଁ, ଝିଅ ହେଇକି ଯାଇଛି ସେ।
ଝିଅ ହେଇକି ଯାଇଛି।
ତାପରେ ମୋ ପାଖରେ 2ଟା ଅଛନ୍ତି, ବଡ଼ ମଝିଆଣୀ ଅଛନ୍ତି ମୋ ପାଖରେ।
ଏବେ ବର୍ତ୍ତମାନ ଅସୁବିଧା କ'ଣ ହଉଛି? ତିନିଟା ତ ଝିଅ ଆପଣଙ୍କର, ସ୍ୱାମୀ
ସିଏ ମୋତେ ସେଠି ରଖେଇ ଦେଉନାହାନ୍ତି କି ମୋର ଭରଣ ପୋଷଣ ଖାଇବା ଦାୟିତ୍ୱ କିଛି ନେଉନାହାନ୍ତି। ମୋତେ ବାଡ଼େଇ ମାରିକି ମାନେ ବାହା କରିଦେଉଛନ୍ତି, ତୁ ଏଠି ରହନି। ମୋ କହିବା କଥା, ମୋର ମୁଁ ଘରର ବୋହୂ, ଶାଶୁ ଘରର ବୋହୂ, ମୁଁ କ'ଣ ପାଇଁକି କୁଆଡ଼େ ଯିବି? ମୋ ଛୁଆ ପିଲାଙ୍କୁ ନେଇକି ମୁଁ ମୋର ଏଇଠି ଦୁଃଖ କରି ଖାଇବି ନା ନାହିଁ? ସେ ନା ମୋତେ ବାଡ଼େଇକି ମାରିକି ବାହା କରିକି ସେ ମୁଁ ସେଇଠି ଥିବା ଅବସ୍ଥାରେ ବି ସେ ପଳାଉଛନ୍ତି, ମାନେ ଝିଅ ନେଇକି ସିଆଡ଼େ।
ଆଚ୍ଛା, ତମ ତମ ସ୍ୱାମୀ ବର୍ତ୍ତମାନ ଏବେ ତମକୁ ତମ ଶ୍ୱଶୁର ଘରେ ରଖେଇ ଦଉନାହାନ୍ତି?
2 ବର୍ଷ ପରେ ଫେଣି ଆସୁଛନ୍ତି। ରଖେଇ ଦେଉନାହାନ୍ତି।
ତମ ତିନି ଝିଅ, ତମେ ବାହାରେ ରହୁଛ?
ଆଜ୍ଞା।
ଶ୍ୱଶୁର ଘର ଲୋକ ତମକୁ କିଛି ମାନେ ତମ ସ୍ୱାମୀ ଗାଳି କରୁନାହାନ୍ତି କାହିଁକି ରଖୁନି?
ନାଇଁ, ସିଏ ଗାଳି କରୁନାହାନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ସପୋର୍ଟ ଯେବେ ନ କରୁଥିବେ, ସିଏ କେମିତି ଜବରଦସ୍ତ ଯାଇ ସେ ଘରେ ରହୁଛନ୍ତି? ମୋ କହିବା କଥା, ମୁଁ ତମେ ତାଙ୍କୁ କହିଲ ତେଜପୁତ୍ର କରିଛ, ସେ ତେଜପୁତ୍ର ଯେବେ ହେଇଥିବ ସେ ଫେଣି ଘରେ କେମିତି ରହୁଛନ୍ତି? ମୋତେ କ'ଣ ପାଇଁକି ପଦାକୁ ବାହାର କରିଦେଉଛ? ମୁଁ ସେଠି ମୋର ରହିବାରେ ମାନେ ଇଏ ନାହିଁ ବୋଲିକି।
ତମକୁ ନ ରଖିବାର କାରଣ କ'ଣ ତମ ହଜବେଣ୍ଡ?
ମୋର ପୁଅ ହେଲାନି ବୋଲିକି, ମୋର ଝିଅ ହେଲା ବୋଲିକା।
ବର୍ତ୍ତମାନ ଏଇନା ତମକୁ ଟୋଟାଲ ରଖୁନାହାନ୍ତି?
ନାଇଁ।
ଆଉ ଗୋଟେ ଶୁଣିବାକୁ ମିଳୁଛି ତମ ହଜବେଣ୍ଡ ଆଉ ତିନିଟା କ'ଣ?
3ଟା ମ୍ୟାରେଜ କରିଛନ୍ତି, ଆଉ ଗୋଟେ ବି ପଛରେ ତାଙ୍କ ଲାଇଫରେ ରଖିଛନ୍ତି ଆଣିବେ ବୋଲି ହରିଜନ ସାର୍।
ଡିଭୋର୍ସ ଦେଇଛନ୍ତି?
ଡିଭୋର୍ସ ଟୋଟାଲ ଦେଇନାହାନ୍ତି।
ଡିଭୋର୍ସ ନ ଦେଇକି 3 ଜଣ ସ୍ତ୍ରୀ ଅଛନ୍ତି?
ଆଜ୍ଞା।
କୋଉଠି କୋଉଠି ସବୁ ବାହା ହେଇଛନ୍ତି? କେମିତି କ'ଣ ଫସାନ୍ତି ଝିଅମାନଙ୍କୁ?
କେମିତି ଏଇ ଫୋନରେ ସବୁ ରଙ୍ଗ ନମ୍ବରରେ ଏମିତି ଚାଟିଂ କରନ୍ତି, କ'ଣ ଲାଇକ୍ ଭିଡ଼ିଓରେ ଏମିତି କରନ୍ତି କୁଆଡ଼େ।
ମାନେ ଅନଲାଇନରେ?
ଅନଲାଇନରେ, ଆଜ୍ଞା।
କ'ଣ ତମ ସ୍ୱାମୀ ଜବ୍ କରନ୍ତି?
ଜବ୍ ଏଇ ରୋଲିଂ ମିଲ୍ ରଡ଼ ମିସ୍ତ୍ରୀ କାମ କରନ୍ତି।
କେତେ ଟଙ୍କା କ'ଣ ସାଲାରୀ?
ତାଙ୍କର 12,000 ଦରମା।
ନୂଆ ପ୍ରଥମେ ପ୍ରଥମେ ପଇସା ଦଉଥିଲେ?
ଟୋଟାଲ ମୋତେ ଟଙ୍କାଟା ବି ଦିଅନ୍ତିନି, ତଥାପି ମୁଁ ସେଥିରେ ମୁଁ ଇଏ କରେ। ସିଏ ସେମିତି ତାଙ୍କର ସେ କହିବେ ମୁଁ ମୋର ଘର ଚଳାଉଛି, ତୋର କ'ଣ ଦରକାର ପଇସା ପତ୍ର, ଏମିତି କୁହନ୍ତି।
3 ଜଣ ଝିଅକୁ ପୁରା ବାହା ହେଇଛନ୍ତି ନା କି ସବୁ ରଖିଦେଇଛନ୍ତି?
ନାଇଁ, ବାହା ହେଇଛନ୍ତି। ସେକେଣ୍ଡଟାକୁ ବାହା ହେଇଛନ୍ତି, ପ୍ରମାଣ ମୋ ପାଖରେ ଅଛି। ଥାର୍ଡ଼ଟାକୁ ପ୍ରମାଣ ସେ କିଛି ନାହିଁ, ମାନେ ତାଙ୍କର ସେମିତି ଆଣିକିରି ଘରେ ରଖିଛନ୍ତି।
ତାମାନେ ରୋମିଓ ଜଣେ।
ଆଜ୍ଞା।
କେମିତି କ'ଣ ମାନେ ଘରେ କହୁନାହାନ୍ତି ସେ ତିନିଟା ବାହା ହେଲାଣି କେମିତି, ମାନେ କ'ଣ ଟୋକାଟା କି?
ଆଜ୍ଞା।
ବୟସ କେତେ ହବ ତମକୁ?
ବୟସ ତାଙ୍କୁ 29।
29 ବର୍ଷ ହବ?
ଆଜ୍ଞା। କମ୍ ବୟସରେ ଏମିତି ଭୁଲ ଭାଲ କଲେ ବୋଲି ମା ବାପା ବାହାଘର କରିକି ତାଙ୍କୁ ଏମିତି କରିଛନ୍ତି।
ଆଚ୍ଛା, ଆଉ ସବୁ କ'ଣ କ'ଣ ସ୍ୱାମୀର କାରନାମା ଅଛି?
ଆହୁରି ଏମିତି ମୋବାଇଲ କେସ୍ ଅଛି, ଚୋରି କେସ୍ରେ, ମାନେ ଏମିତି ବହୁତ ଝିଅ ନପଡ଼ା ଏମିତି ଇଏ କରନ୍ତି। ଆଉ ମୁଁ ଏବେ ଚାହୁଁଛି ନ୍ୟାୟ ଚାହୁଁଛି, ସେ ପିଲାକୁ ଦଣ୍ଡ ମିଳୁ, ସେ ଯେମିତି ଜେଲ୍ ଯାଉ, ଫାଶୀ ପାଉ, ଫାଶୀ ଦଣ୍ଡ ତାକୁ।
ଏବେ ତମେ କ'ଣ ଚାହୁଁଛ?
ମ୍ୟାଡ଼ାମ।
ଆଜ୍ଞା।
ଭୁଲି ଯାଆନ୍ତୁ ଏବେ ଯାହା ହେଇଛି।
ନାଇଁ, ଭୁଲି ଯିବାର କିଛି ନାହିଁ। ମୁଁ ଭୁଲିଗଲେ ଫେଣି କ'ଣ ହେବ? ମୁଁ ମୋ ଛୁଆଙ୍କ ଭବିଷ୍ୟତ ମୁଁ ଚାହୁଁଛି। ମୋର ଯାହା ହେଲା ହେଲା, ମୋ ଛୁଆଙ୍କ ଭବିଷ୍ୟତ।
ମ୍ୟାଡ଼ାମ, ସ୍ୱାମୀକୁ ଭୁଲି ହବନି?
ଆଜ୍ଞା।
ସ୍ୱାମୀକୁ ଭୁଲି ହବନି?
ଭୁଲି ହବନି କ'ଣ? ଭୁଲିବାକୁ ସିଏ ତ ପଡ଼ୁଛି, ଆଉ ତାଙ୍କୁ ସିଏ ତ ପକଉଛନ୍ତି।
କୋଉ କଥା ତାଙ୍କର ବେଶୀ ମନେ ପଡୁଛି?
ମୁଁ କେମିତି କହିବି ତାଙ୍କର କୋଉ ଗୋଟା?
ଆପଣଙ୍କୁ ତ କୋଉ କଥା
ମୋର ସଂସାର କରିଛି ନା ତାଙ୍କ ସାଙ୍ଗରେ, ସେଇଟା ମନେ ପଡ଼ୁଛି ବହୁତ।
ଆଚ୍ଛା, ଏବେ
ତଥାପି ଭଲ ଗୁଣ କିଛି ସ୍ୱାମୀଙ୍କର ଅଛି ନା ନାହିଁ?
କିଛି ଭଲ ଗୁଣ ନାହିଁ ଏଇ।
ଭଲ ଗୁଣ ନାହିଁ, ଆପଣ ତିନି ତିନିଟା ସନ୍ତାନ କେମିତି କଲେ?
ଯେତେବେଳେ ଥିଲା ଭଲ ସେତେବେଳେ ଛୁଆ ପିଲା ସଂସାର।
ସେଇ ସମୟ କଥା ତ ମୁଁ ପଚାରୁଛି।
ହଁ, ସେଇ ଗୋଟାକ ଛୁଆ ପିଲା ସଂସାର।
କେମିତି ଆପଣଙ୍କୁ କୁହନ୍ତି, କେମିତି ଗେଲ କରନ୍ତି, ମନଉ ବି ଥିବେ, କହୁଥିବେ କି ତମେ ମୋ ଧନ, ତମେ ମୋ ଜୀବନ, ଏସବୁ କିଛି କହୁଥିବେ।
ହଁ, ଝିଅ 3ଟା ହେଇସାରିଲା ପରେ ସବୁ ଧନ।
ନାଇଁ, ଝିଅ ତିନିଟା ପୂର୍ବରୁ କେମିତି ଆପଣଙ୍କୁ ମନଉଥିଲେ?
ହଁ, ସେମିତି ଭଲ ଥିଲା।
କେମିତି କହୁଥିଲେ, କ'ଣ କହୁଥିଲେ ଆପଣଙ୍କୁ, କ'ଣ କୁହନ୍ତି ଆପଣଙ୍କୁ, ମାନେ କେମିତି? ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ନିହାତି କିଛି ତ ଭଲ ସ୍ମୃତି ଆପଣ ସାଇତିକି ରଖିଥିବେ।
ସ୍ମୃତି ବା ଝିଅ 3ଟି ରଖିଛି ସନ୍ତାନ।
ସେ ଝିଅ ତିନୋଟି ପରେ ସିଏ ଆଉ ଗୋଟେ ସ୍ମୃତି ଚାହିଁଲେ ପୁଅଟେ।
ରାମ ରାମ ରାମ।
ବାସନ ମାଜୁଛି, ଘରେ କାମ କରେ। ଆଜ୍ଞା, ଘରେ କାମ କରେ।
ଆପଣ ଯୋଉ ବାସନ ମାଜୁଛନ୍ତି, ଆପଣଙ୍କର ମାନେ ଶ୍ୱଶୁର ଘର କି ହଜବେଣ୍ଡ କିଛି ଜାଣୁନାହାନ୍ତି?
ଜାଣିଲେ ସିଏ କହୁଛନ୍ତି ଜେଜା ଦୁଃଖ କରି ଜେଜା ଖାଉଛନ୍ତି, ଆଉ ସିଏ କିଛି
ବୟସ କେତେ ହବ ଝିଅମାନଙ୍କର?
ଝିଅଙ୍କର ଗୋଟେ 10 ଚାଲୁଛି ବଡ଼ଟାକୁ, ଆଉ ଗୋଟେ 8, ସେପ୍ଟେମ୍ବର 1 6ରେ 8 ଚାଲିବ।
ହଁ, ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 29।
29?
ଆଜ୍ଞା।
ଆଚ୍ଛା, ଝିଅମାନେ ତ ବଡ଼ ହେବେ ନିହାତି, ବାହାଘର ହବ।
ଆଜ୍ଞା।
ସିଏ ତ ଟଙ୍କାଟେ ଦଉନାହାନ୍ତି, କେମିତି କ'ଣ ବାହାଘର କରିବେ ସେ ଝିଅମାନଙ୍କୁ?
ମୁଁ ସେଇଆ ଚାହୁଁଛି। ମୁଁ ଚାହୁଁଛି ସେଠିକାର ହକ୍ ମୋର ଯାହା ଯାନବାସନ ଭଲ ମନ୍ଦ ମୋର ହକ୍ ପାଇବା ଯାହା, ମୁଁ ସେଇଟା ଚାହୁଁଛି। ସେଠି ରହିବି, ମୁଁ ତାଙ୍କ ହକଦାରୀ କରିବି। ମୁଁ ସେଠିକାର, ମୁଁ ମାନେ ସେ ଘରର ବୋହୂ। ମୁଁ କାହିଁକି ସେଠି ମୋତେ ମାନେ ଜାଗା ଦିଅନ୍ତୁ ମୁଁ ସେଠି ରହିବା ପାଇଁକି। ମୋ ଜାଗାରେ କାହିଁ ଅଲଗା କିଏ କାହିଁକି ଆସିକି ରହିବ?
ଆପଣ ଯୋଉ କେସ୍ କରିଥିଲେ, ପୋଲିସ କ'ଣ କହୁଛି?
ଆଜ୍ଞା। ପୋଲିସ ଷ୍ଟେପ୍ ନେଲେ, ତାଙ୍କୁ ଆରେଷ୍ଟ କଲେ, ଜେଲ୍ ପଠେଇଲେ। ତଥାପି ସେ ଜେଲରୁ ଆସିକିରି 7 ଦିନ ରହିକି ଆସିକିରି ଏମିତି ନଫଡ଼ା କରୁଛନ୍ତି ଆହୁରି।
ମୋ ସ୍ୱାମୀ ଆପଣଙ୍କୁ ରାଗି କେବେ ବାଡ଼ିଆ ବାଡ଼ି କରିଛନ୍ତି?
ବାଡ଼େଇଛନ୍ତି ଏଇ ନଫଡ଼ା ଝିଅ ହେଇସାରିଲା ପରେ। ଏଇ ଯେଉଁ ରଙ୍ଗ ନମ୍ବର ଏମିତି ଗପନ୍ତି।
କ'ଣ ଝିଅ ହେବା ପୂର୍ବରୁ ବାଡ଼ିଆ ବାଡ଼ି କିଛି କରୁନଥିଲେ?
ନାଇଁ।
ଝିଅ ହେଲା ପରେ ବାଡ଼ିଆ ବାଡ଼ି କଲେ?
ଆଜ୍ଞା।
କାହିଁକି?
ତିନିଟା ସ୍ତ୍ରୀ କେମିତି କ'ଣ ମ୍ୟାନେଜ କରୁଛନ୍ତି, କିଏ ଜାଣିପାରୁନାହାନ୍ତି?
କେହି ପାଖରେ ନାହାନ୍ତି, ଗୋଟାଏ ଅଛି ଯେଉଁ ସାନ ଯେଉଁ ଥାର୍ଡ଼ ଯେଉଁଟା ଅଛି ସେଇ ଅଛି।
ଆପଣ ସଉତୁଣୀ ସହିତ ଦେଖା ସାକ୍ଷାତ କଥା ହେଇଛନ୍ତି ଏ ବିଷୟରେ, ମତେ ବାହା ହେଇକି ମୋ ଜୀବନ ସହିତ ଖେଳିକି?
ହଁ, ମୁଁ ତାଙ୍କୁ କହିଛି ଏଇ ଯେଉଁ ରଙ୍ଗ ମୁଁ ମାନେ ଗପିଲେ ସେଇ।
କ'ଣ କହିଲେ? କାହାକୁ କହିଲେ? ଆପଣ ତାଙ୍କ ସହିତ କଥା ହେଇଛନ୍ତି?
କଥା ହେଇଛି।
କାହା ସହିତ?
ସେଇ ଝିଅଟା ସାଙ୍ଗରେ।
ଯିଏ ସଉତୁଣୀ ଆପଣଙ୍କର?
ଆଜ୍ଞା।
କ'ଣ କଥା ହେଲେ?
ଯେ ସିଏ ମ୍ୟାରେଜ୍ କରିଛି, ତାର ୩ଟି ଝିଅ, ସେ ଏମିତିଆ ତାଙ୍କର ବ୍ୟବସାୟୀ, ସେ ଏମିତିଆ ସେ ଜାଣିକିରି ଏମିତି ଯେଉଁ ଆସିଛି ଆଉଥରେ।
ସେ ଝିଅଟି ଯିଏ ଆପଣଙ୍କ ଜୀବନ ସହିତ କଣ ମ୍ୟାଡ଼ାମ, ମାନେ ଝିଅ ଆଜିକାଲି ଝିଅମାନଙ୍କ ଜୀବନକୁ ଖେଳୁଛନ୍ତି। ଏଠି ଆପଣ ସ୍ୱାମୀକି ଯେତିକି ଦୋଷ ଦେବେ, ସେ ଝିଅର ବି କଣ ସେତିକି ଦୋଷ ନାହିଁ?
ଆଜ୍ଞା, ଝିଅର ବି ଅଛି, ସେ ଝିଅ ଜାଣିକିରି ବି ଆସିଛି।
ତ ଝିଅ ମାନେ ଦେଖନ୍ତୁ, ସିଏ ବି ଗୋଟେ ଝିଅ, ଆପଣ ବି ଗୋଟେ ଝିଅ।
ଆଜ୍ଞା।
ହୁଏତ ଆପଣଙ୍କର ଆଜି ତିନୋଟି ସନ୍ତାନ ହେଇଯାଇଛି।
ଆଜ୍ଞା।
ତାପରେ ବି ସେ ଜାଣିବା କଥା କି ଜଣଙ୍କ ଜୀବନ, ମାନେ ଗୋଟେ ଝିଅ କେମିତି ଚାହୁଁଛି ଆଉ ଜଣଙ୍କ ଜୀବନ ଖେଳିବା ପାଇଁ?
କିଏ ଜାଣି, ସିଏ ବି ଜାଣିଥିବେ, ତାକୁ ଆପଣ ପଚାରନ୍ତୁ।
କିଛି ମାନେ ଆପଣଙ୍କୁ ଲାଗୁଛି କି ଯୋଉଟା ଆପଣ ସ୍ୱାମୀକି ଦେଇପାରି ନାହାନ୍ତି, ସେଇଟା ସେ କିଛି ଭଲ ଗୁଣ ଏମିତି ଦେଖିପାରିଛି?
ଭଲ ଗୁଣ ଆଉ କ'ଣ, ମୁଁ କେମିତି ଜାଣିବି ସେ ଭଲ ଗୁଣ ତାଙ୍କ ପାଖରେ କ'ଣ ଇଏ କରୁଛନ୍ତି।
ତମେ ପଚାରିବାକୁ ଚେଷ୍ଟା କଲନି ମୁଁ କ'ଣ କଲି? କେବଳ ଝିଅ ସକାଶେ ମତେ ତମେ ଛାଡୁଛ ମତେ?
ଏମିତିରେ ପଚାରିଛି, ତଥାପି ମୁଁ ଥାନାରେ ଦେଇଛି ଏମିତି ଯେଉଁ ଭୁଲ ପାଇଁକା ମୋର ମାନେ ଇଏ ସେଇ ପାଇଁକା ବି ବିରୋଧୀ କରିଛି, ଯାଇକିରି ଏଠି ଥାନାରେ ଦେଇଛି, ଅଭିଯୋଗ କରିଛି, ତଥାପି ସେ ଏମିତି କରୁଛନ୍ତି।
ମାନେ
ଏବେ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋର ନ୍ୟାୟ ଚାହୁଁଛି।
ନ୍ୟାୟ କ'ଣ ଚାହୁଁଛ? ସ୍ୱାମୀକି ଦରକାର ନା ତାକୁ ଫାଶୀ ଦରକାର ନା ଜେଲରେ ପଠେଇବ ନା କ'ଣ?
ସ୍ୱାମୀ ଦରକାର କ'ଣ, ସ୍ୱାମୀ ପା ଏଇ ଭୁଲ କରିଚାଲିଛନ୍ତି।
କ'ଣ ନ୍ୟାୟରେ କ'ଣ ସ୍ୱାମୀକୁ ଆଉ ଚାହୁଁନାହାନ୍ତି?
ସ୍ୱାମୀ ଚାହୁଁନି କ'ଣ, ମୋ ଛୁଆଙ୍କର ଭବିଷ୍ୟତ ନାଇଁ।
ସେ
ସିଏ ମାନେ ସିଏ କ'ଣ ଆମକୁ ଭରଣ ପୋଷଣ ଦେଉନାହାନ୍ତି କି ଆମକୁ କିଛି ଭଲ ମନ୍ଦ ମେଣ୍ଟେନାନ୍ସ କିଛି ଦେଉନାହାନ୍ତି, ଆମେ ଛୁଆ ଇଏ କରୁ।
ଠିକ ଅଛି, ରାହୁଲ ରେଡ଼ି।
ହଁ, ଆଉ ଆପଣ ଏବେ ତାହେଲେ ଯଦି ଆପଣଙ୍କ ସ୍ୱାମୀ ନିଜର ନ କରନ୍ତି, ତାହେଲେ ଆପଣ କଣ କରିବେ?
ଆଜ୍ଞା।
କାହିଁକିନା ଆମେ ଜାଣିଛୁ ନାରୀର ଯେତିକି ଭଲ ରୂପ ଅଛି, ସେତିକି ଦୁର୍ଗା ରୂପ ବି ଦେଖେଇ ପାରେ।
ଆଜ୍ଞା।
ଆପଣ ଆଗକୁ କଣ ଷ୍ଟେପ ନେବେ?
ଆଗକୁ ସେ ନ୍ୟାୟ, ମୋର ମୁଁ ନ୍ୟାୟ ପାଇବି, ସିଏ ଦଣ୍ଡ ପାଆନ୍ତୁ।
ଧନ୍ୟବାଦ।
ଆଜ୍ଞା।
ଆପଣ ନିହାତି ନ୍ୟାୟ ପାଇବେ।